ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ କମାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଉର୍ବିର ଦୋଷକୁ ସମସ୍ତେ ଜ୍ୟୋତି ମୁଣ୍ଡରେ ନଦି ଦଉଛନ୍ତି ଆଉ ଜ୍ୟୋତିକୁ ଏ ଘରୁ ବିଦା କରିଦଉଛନ୍ତି। ହଁ ଦର୍ଶକ ବନ୍ଧୁ, ମାନସୀ ସମସ୍ତ ଆଗରେ ଜ୍ୟୋତିକୁ ପ୍ରୁଭ କରାଉଛି କି ଜ୍ୟୋତି ଜୀବନକୁ ମାରିବାକୁ ଚେଷ୍ଟା କରିଥିଲା। ଯୋଉ କେମିକାଲ ଲଗେଇକିରି ଜୀବନକୁ ମାରିବାକୁ ଚେଷ୍ଟା କରିଥିଲା ଉର୍ବି, ସେଇ କେମିକାଲ ଜ୍ୟୋତି ଶାଢୀରେ ଲାଗିଯାଇଛି। ଆଉ ଘର ଲୋକ ସମସ୍ତେ ଜ୍ୟୋତି ଶାଢୀ ଶୁଙ୍ଘିବାକୁ ଲାଗୁଛନ୍ତି, ଦେଖୁଛନ୍ତି କି ଜ୍ୟୋତି ଶାଢୀରେ କେମିକାଲ ଲାଗି ଆଉ ସମସ୍ତଙ୍କ ମୁଣ୍ଡ ଖରାପ। ସେଇ ସମୟରେ ମାନସୀ କହୁଛି କି ଜ୍ୟୋତି ହିଁ ଜୀବନକୁ ମାରିବାକୁ ଚେଷ୍ଟା କରିଥିଲା ଆଉ ସେ ଚାହୁଁଥିଲା କେମିତି ସମସ୍ତ ଆଗରେ ଭଲ ହେଇକିରି ସେ ମୋ ସ୍ୱାମୀକୁ ମୋ ପାଖରୁ ନେଇ ନବ। ଏଇଟା ଥିଲା ଜ୍ୟୋତିର ପ୍ଲାନ୍। ତାପରେ ଜ୍ୟୋତି କହୁଛି, ନାଇଁ, ମୁଁ ସେ ଚେୟାରରେ ବସି ଯାଇଥିଲି, ସେଥିପାଇଁ ଏମିତି ଗ୍ୟାସ୍ ହଉଥିବ। ସେଇ ସମୟରେ ମାନସୀ କହୁଛି, ଠିକ ଅଛି, ଯଦି ତୁ ତୋର ଯଦି ବସି ଯାଇଥିଲୁ ଗ୍ୟାସ୍ ହଉଥିଲା, ତାହେଲେ ଯିଏ ତୁ ଯଦି ଆ ଉପରେ ଦୋଷ ନ ଦଉଛୁ କି ଉର୍ବି ହିଁ ସେଠି କେମିକାଲ ଲଗେଇଛି, ତାହେଲେ ଉର୍ବିକୁ ଆମେ ଶୁଙ୍ଘିବା। ଆଉ ଯେତେବେଳେ ଉର୍ବି ପାଖକୁ ଯାଉଛନ୍ତି, ଉର୍ବି ପାଖରୁ କୌଣସି ବି କେମିକାଲର ଗ୍ୟାସ ଆସୁନାହିଁ। ଏହା ଦେଖିକିରି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉ, ସମସ୍ତେ ଜ୍ୟୋତିକୁ ଦୋଷ ନ ଦଉଛନ୍ତି। ତାପରେ ସେଇ ସମୟରେ ଜୀବନ ବହୁତ ଜୋର ରାଗିକି କହୁଛି, ଏସବୁ ବନ୍ଦ କର, ଛାଡ, ହବାର ଥିଲା ହେଇଗଲା, ମୁଁ ତ ବଞ୍ଚେଇଛି, ଜ୍ୟୋତି ବି ଠିକ ଅଛି, ଏଗୁରା ସବୁ ବନ୍ଦ କରି ଚାଲ ଏଠୁ ଆମେ ଖାଇବାକୁ ଯିବା। ସେଇ ସମୟରେ ଯେତେବେଳେ ଜୀବନ ସେ ଜାଗାରୁ ଯାଉଥିଲା, ମାନସୀ କହୁଛି, ଦେଖ, ରହିଯାଅ, ମୁଁ ତମେ ସିନା ମୋ କଥା ଶୁଣୁନ କି କାହା କଥା ଶୁଣୁନ, ତମେ ଯେହେତୁ ଏ ଘରର ସରପଞ୍ଚ, ଏ ଗାଁର ସରପଞ୍ଚ, ମାନେ ତମେ ଆମର, ମାନେ ମୁଁ ଗୋଟେ ସାଧାରଣ ମଣିଷ ଆଉ ମୋର ବି ମୁଁ ବି ତମକୁ ଭୋଟ ଦେଇଛି, ତାହେଲେ ମୋର କଥା ବି ତମେ ଶୁଣିବାକୁ ପଡିବ। ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛି, ହଁ ଜୀବନ, ତୁ ଯେହେତୁ ସରପଞ୍ଚ, ତୁ ଠିକ ନିଷ୍ପତ୍ତି ନବୁ ଆଉ ଯଦି ବି ଯିଏ ଦୋଷୀ ଥିବ ତୁ ତାକୁ ଦଣ୍ଡ ଦବୁ ଘର ଲୋକ ସମସ୍ତଙ୍କ ସାମ୍ନାରେ। ସେଇ ସମୟରେ ଜୀବନ ପୁରା ଏମିତି ଫସି ଯାଉଛି, କାହିଁକିନା ଜୀବନ ଯେହେତୁ ସରପଞ୍ଚ ହେଇସାରିଛି, ଯିଏ ବି ଦୋଷ କରିଛି ସବୁ ଏବେ ଜ୍ୟୋତି ପ୍ରୁଭ ହେଇଯାଉଛି ନା, ଜ୍ୟୋତି ଦେହରେ କେମିକାଲ ଗ୍ୟାସ ହଉଛି, ମାନେ ଜ୍ୟୋତି ମାରିଛି। ତାପରେ ହଠାତ୍ କିନି ମାନସ ସେ ଜାଗାରୁ ଚାଲି ଯାଉଛି ଆଉ ଚାଲିକିରି ହଠାତ୍ କିନି ଗୋଟେ ବାଲ୍ଟିରେ ପାଣି ଅଛି, ସେଇ ପାଣି ଧରିକି ଆସୁଛି ଆଣ୍ଡ କହୁଛି, ବି ଏଇ ପାଣିରେ ସଫା କରିଥିଲୁ ନା, ତୁ ତ କିଛି ବି କେମିକାଲ ଗ୍ୟାସ ଆସୁନି। ସମୟରେ ଜ୍ୟୋତି ସେ ପାଣିକି ଆଣି ଶୁଙ୍ଘିବାକୁ ଲାଗୁଛି, ଜ୍ୟୋତି ସେ କେମିକାଲ ଗ୍ୟାସ ଆସୁନି, ତାକୁ ଉର୍ବି ପ୍ଲାନ୍ କରିକି ତାକୁ ଲୁଚେଇ ଦେଇଛି। ତାପରେ ଜୀବନକୁ କହୁଛନ୍ତି କି ତୁ ଆର ସଠିକ ନିଷ୍ପତ୍ତି ନେ। ଆଉ ତାପରେ ସେଇ ସମୟରେ ମାନସୀ କହୁଛି, ଦେଖ, ମୁଁ ଜାଣିଛି କି ଜ୍ୟୋତି ଏସବୁ କରିଛି ଆଉ ମୁଁ ଚାହୁଁଛି କି ଜ୍ୟୋତି ଏ ଘରୁ ବିଦା ହେଇଯାଉ, ଜ୍ୟୋତି କେବେ ବି ଏ ଘରେ ରହିବନି, ଏଇଟା ହବ ଠିକ ନିୟମ ଆଉ ଠିକ ନ୍ୟାୟ। ଜୀବନ କହୁଛି, ହଁ, ମୁଁ ଠିକ ନ୍ୟାୟ ନେବି, ତମେ ନବା ଦରକାର ନାହିଁ। ତାପରେ ଜୀବନ କହୁଛି, ଠିକ ଅଛି, ଜ୍ୟୋତିକୁ 24 ଘଣ୍ଟା ଦିଆହେଲା, 24 ଘଣ୍ଟା ଭିତରେ ସିଏ ତା ନିଜକୁ ପ୍ରୁଭ କରିବା ଦରକାର କି ସିଏ ଏଥିରେ ଇନଭଲ୍ଭ ନାହିଁ ବୋଲି। ଯଦି ବି ସିଏ ପ୍ରୁଭ ନ କରିପାରିଲା, ତାହେଲେ ଜ୍ୟୋତି ଏ ଘରକୁ ମୁଁ ନିଜେ ତାକୁ ଧକ୍କା ମାରି ବିଦା କରିଦେବି। ଏମିତି ଶୁଣିକି ଜ୍ୟୋତି ପୁରା ମନ ଦୁଃଖ କରୁଛି ଆଉ ଜୀବନ ସେ ଜାଗାରୁ ଚାଲି ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣକୁ ଜ୍ୟୋତିକୁ ଯୋଉ 24 ଘଣ୍ଟା ମିଳିଛି, ସେ 24 ଘଣ୍ଟାରେ କଣ ଉର୍ବିର ସତ ସାମ୍ନାକୁ ଆଣିପାରିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ୟେସ୍ ଆଉ ନୋ ଲାଗୁଛି। ଯାହାକୁ ଲାଗୁଛି ହଁ, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ଆଉ ଯାହାକୁ ଲାଗୁଛି ନା, ତାହେଲେ କମେଣ୍ଟ ମାଧ୍ୟମରେ ନୋ ଲେଖନ୍ତୁ। ଫୁଲ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।